ପଖାଳ ଓଡ଼ିଆ ଲୋକଙ୍କ ଜୀବନଧାରାରେ ପଖାଳ କେବଳ ଖାଦ୍ୟ ତ ନୁହେଁ, ପରିଚୟ। ଓଡ଼ିଆ ଜାତିର ପ୍ରାଣ ହେଉଛି ପଖାଳ। ଏପରିକି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ ମଧ୍ୟ ପଖାଳ ପ୍ରିୟ। ଶ୍ରୀମନ୍ଦିରରେ ବି ମହାପ୍ରଭୁଙ୍କ ପାଖରେ ପଖାଳ ଲାଗି ହୁଏ। ଓଡ଼ିଆଙ୍କ ସହ ପଖାଳର ସମ୍ପର୍କ ଯେ ଅତି ନିବିଡ଼ ଓ ଆପଣାର କହିଲେ ଭୁଲ ହେବ ନାହିଁ। ତେଣୁ ଏହି ପ୍ରିୟ ଖାଦ୍ୟକୁ ଏକ ସ୍ୱତନ୍ତ୍ର ପରିଚୟ ଦେବାକୁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରିଆସୁଛନ୍ତି ଓଡ଼ିଆମାନେ। ଆଜି କି କାଲି ନୁହେଁ, କାହିଁ କେଉଁ କାଳରୁ ଓଡ଼ିଆମାନେ ପଖାଳ ଖାଇ ଆସୁଛନ୍ତି। ଗରିବ ହେଉ କି ଧନୀ, ପଖାଳ ପ୍ରତି ଦୁର୍ବଳତା ରହିଛି ପ୍ରତ୍ୟେକ ଓଡ଼ିଆଙ୍କର। ତେବେ ଖରାଦିନେ ଘରେ ଘରେ ମହକେ ବାସି ପଖାଳ। ଓଡ଼ିଆମାନେ ବର୍ଷ ତମାମ ପଖାଳ ଖାଉଥିଲେ ମଧ୍ୟ ବିଶ୍ୱବ୍ୟାପୀ ଏହାର ପ୍ରସାର କରିବା ଉଦ୍ଦେଶ୍ୟରେ ପଖାଳ ଦିବସ ପାଳନ କରାଯାଉଛି। 2011ରୁ କିଛି ଓଡ଼ିଆ ଲୋକ ଓ ସ୍ୱେଚ୍ଛାସେବୀ ସଂଗଠନ ପଖାଳ ଦିବସ ପାଳନ ପାଇଁ ସଚେତନତା ଆରମ୍ଭ କରନ୍ତି। ପରେ ଏହାକୁ ମିଳେ ବିପୁଳ ସମର୍ଥନ। 2015ରେ ଏହା ଟ୍ୱିଟରରେ ଖୁବ୍ ଟ୍ରେଣ୍ଡ କରିଥିଲା। ଦେଶ ବିଦେଶରେ ରହୁଥିବା ଓଡ଼ିଆ ଲୋକ ଓ ପ୍ରବାସୀ ଓଡ଼ିଆ ସଂଗଠନ ମଧ୍ୟ ପାଳିବା ଆରମ୍ଭ କରିଥିଲେ ପଖାଳ ଦିବସ, ଯାହାକି ପରବର୍ତ୍ତୀ ସମୟରେ ଅଘୋଷିତ ବିଶ୍ୱ ପଖାଳ ଦିବସ ଭାବେ ମାନ୍ୟତା ପାଇଛି। ପଖାଳ ଏପରି ଏକ ଖାଦ୍ୟ ଯାହା ପାଇଁ କିଛି ଦରକାର ନାହିଁ କହିଲେ ଚଳେ। ଖାଲି ଲଙ୍କା ଲୁଣ ଲଗାଇ ଜଣେ ଆନନ୍ଦରେ ଏହାକୁ ଖାଇ ଆତ୍ମତୃପ୍ତି ପାଇପାରିବ। ଓଡ଼ିଶାରେ ଏବେ ବି ଅନେକ ଲୋକ ଅଛନ୍ତି, ଯେଉଁମାନେ ବର୍ଷକୁ 12 ମାସ କି ଶୀତ କି ବର୍ଷା ପଖାଳ ଖାଇ ଆସୁଛନ୍ତି। କାରଣ ଏହାକୁ ବିଶ୍ୱର ସବୁଠୁ ଶସ୍ତା ଖାଦ୍ୟ କହିଲେ ମଧ୍ୟ ଭୁଲ ହେବନି। ଖରାଦିନେ ତ ସମସ୍ତଙ୍କର ପ୍ରଥମ ପସନ୍ଦ ପଖାଳ। ପଖାଳ କଂସା ଶାଗକୁ ଶାଗ ଭଜା, ବଡ଼ିଚୁରା, ଆଳୁ ଚକଟା, ଉଲି ପିଆଜ ଓ କଞ୍ଚା ଲଙ୍କା, ଏସବୁକୁ ଦେଖିଦେଲେ ଓଡ଼ିଆ ତୃପ୍ତ ଅନୁଭବ କରେ। ହୁଏତ ଏ ଅନୁଭବ ପ୍ରାୟ ପ୍ରତ୍ୟେକ ଓଡ଼ିଆଙ୍କର ଥିବ। ପଖାଳ ଖାଇ ଆପେ ଆପେ ପାଟିରୁ ବାହାରି ଆସେ, "ଓହ କି ଶାନ୍ତି!" Bureau report, Odisha News Live.